ଆଜ୍ଞା, ଛୋଟ ବୋଲି କେବେ କାହାକୁ ଭାବନ୍ତୁନି। ଅନ୍ୟକୁ ଛୋଟ ବୋଲି ଭାବିବା ଆମ ଛୋଟ ବୁଦ୍ଧିର ଲକ୍ଷଣ ଓ ପରିଚୟ। ଏ ଧରାଧାମରେ ପ୍ରତ୍ୟେକଙ୍କର କିଛି ନା କିଛି ଅବଦାନ ରହିଛି ଏବଂ ସମସ୍ତଙ୍କର ମାଧ୍ୟମରେ କିଛି ନା କିଛି ଉଦ୍ଦେଶ୍ୟ ସାଧିତ ହେଉଛି। ସଂସାରରେ ସମସ୍ତଙ୍କର ଜୀବନ ପରସ୍ପର ସହିତ କେଉଁ ଦିଗରେ ନା କେଉଁ ଦିଗରେ ପ୍ରତ୍ୟକ୍ଷ ଅବା ପରୋକ୍ଷ ଭାବରେ ସଂଶ୍ଳିଷ୍ଟ। କେହି କାହାରିଠାରୁ ଛୋଟ ନୁହନ୍ତି କି କେହି କାହାରିଠାରୁ ବଡ଼ ନୁହନ୍ତି। ଛୋଟ ବଡ଼ର ଭାବନା ଆମେ ହିଁ ସୃଷ୍ଟି କରୁ। ଆଜ୍ଞା, ପୃଥିବୀରେ ସମସ୍ତଙ୍କର ବଞ୍ଚିବାର ଅଧିକାର ରହିଛି ଏବଂ ସମସ୍ତେ ସମସ୍ତଙ୍କୁ ବଞ୍ଚିବା ପାଇଁ କିଛି ନା କିଛି ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ ଛୋଟ ବୋଲି କେବେ କାହାକୁ ଭାବନ୍ତୁ ନାହିଁ। ଅନ୍ୟକୁ ଛୋଟ ବୋଲି ଭାବିବା ଆମ ଛୋଟ ବୁଦ୍ଧିର ଲକ୍ଷଣ ଏବଂ ପରିଚୟ।